ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ। ଷ୍ଟ୍ରେଟ୍ ଅଫ୍ ମଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦୁଇ ଦୁଇଟି ସିଷ୍ଟମ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବ, କିନ୍ତୁ କେଉଁ ଆଡ଼େ ରହିବ ଗତିପଥ ତାହା ସ୍ପଷ୍ଟ ହୋଇନାହିଁ। ଷ୍ଟ୍ରେଟ୍ ଅଫ୍ ମଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସକ୍ରିୟ ୱେଲ୍ ମାର୍କ ଲୋ ପ୍ରେସର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 27 ତାରିଖ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
सिस्टम एक बन रहा है साइक्लोनिक स्टॉर्म। उसमें जो डब्ल्यू जो well marked low pressure area Strait of Malacca और एडजॉइनिंग साउथ अंडमान सी के ऊपर था, मलेशिया और एडजॉइनिंग स्ट्रेट ऑफ मलाका सूबा के ऊपर लाई कर रहा है। यह सिस्टम जो है अगले 24 घंटे में जो वेस्ट नॉर्थ वेस्ट डायरेक्शन में मूव करेगा और इंटेंसिफाई हो सकता है एक डिप्रेशन के रूप में साउथ अंडमान सी के ऊपर। फिर अगले उसके सब्सिक्वेंट 48 आवर्स में यह सिस्टम जो है वेस्ट नॉर्थ वेस्ट मूव करने की संभावना रख रहा है और ये फर्दर जो है साइक्लोनिक स्टॉर्म में भी इंटेंसिफाई हो सकता है।
ଯୋଡ଼ା ଲଘୁଚାପରୁ କିଏ ହେବେ ଶକ୍ତିଶାଳୀ? ବାତ୍ୟାର ରୂପ ନେବା ପରେ କେଉଁ ଆଡ଼େ ରହିବ ଗତିପଥ? ଇସିଏମ୍ଡବ୍ଲ୍ୟୁଏଫ୍ ଓ ଗୁଗଲ ମଡେଲରେ ଶ୍ରୀଲଙ୍କା ତଟରେ ସଂଗଠିତ ଘୂର୍ଣ୍ଣିବଳୟ ଅଧିକ ପ୍ରଭାବୀ ରହିବା ଆକଳନ କରାଯାଇଛି। ତେବେ ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟତା ଆସିବ ବୋଲି କୁହାଯାଇଛି। ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛନ୍ତି। କିଛି ପାଣିପାଗ ମଡେଲଙ୍କ ଆକଳନରେ ଦୁଇଟି ସିଷ୍ଟମ ମିଶ୍ରଣ ହୋଇପାରେ, କିନ୍ତୁ ମଲାକା ଷ୍ଟ୍ରେଟ୍ ସିଷ୍ଟମ ବାତ୍ୟାରେ ପରିଣତ ହେଲେ ଏହା ଅଧିକ ଶକ୍ତିଶାଳୀ ହେବା ସହିତ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସେପଟେ ଶ୍ରୀଲଙ୍କା ନିକଟ ସିଷ୍ଟମ କେବଳ ବାତ୍ୟାର ରୂପ ନେବା ଆକଳନ କରାଯାଇଛି। ତେବେ ଶ୍ରୀଲଙ୍କା ନିକଟ ସିଷ୍ଟମ ଲଘୁଚାପର ରୂପ ନେବା ପରେ ହିଁ ଏଥିରେ ସ୍ପଷ୍ଟତା ଆସିପାରିବ ବୋଲି କୁହାଯାଇଛି।
ଇସିଏମ୍ଡବ୍ଲ୍ୟୁଏଫ୍ର ଏଆଇ ମଡେଲ ହଉ କିମ୍ବା ଆପଣଙ୍କର ଜିଏଫ୍ଏସ୍ ମଡେଲ ହଉ କିମ୍ବା ଆପଣଙ୍କର ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ହଉ, ସମସ୍ତେ ଏଇ ଆଡ଼କୁ ଇଙ୍ଗିତ କରୁଛନ୍ତି କି ଆପଣଙ୍କର ଯେଉଁ ବର୍ତ୍ତମାନ ମାଲାକା ସିଷ୍ଟମଟି ସେଇଟା ଘନୀଭୂତ ହେବ, କିନ୍ତୁ ବିଶେଷ ଅଧିକ ଘନୀଭୂତ ହେବ ନାହିଁ ଯେଉଁଟା ଆକଳନ କରାଯାଉଥିଲା ଆଗରୁ। କିନ୍ତୁ ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମଟି ସେଇଟା ଅଧିକ ଘନୀଭୂତ ହେଇପାରେ, ମେ ବି ଗୋଟେ ବାତ୍ୟା ଷ୍ଟେଜକୁ ମଧ୍ୟ ଯାଇପାରେ। କିନ୍ତୁ ଇନିସିଆଲି ଯଦି ଆପଣ ଦେଖିବେ, ତା ଟ୍ରାକ୍ ଯେଉଁ ରହିଛି ସେ କୋଷ୍ଟର ପାରାଲାଲି ଆପଣଙ୍କର ଯେଉଁ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଉପକୂଳ ପାରାଲାଲି ମୁଭମେଣ୍ଟ କରିପାରେ।
ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କାଲି ଏଥିରେ ସ୍ପଷ୍ଟତା ଆସିଲେ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଅନ୍ୟ ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି। ଏହା ଏକାଠି ହେଲେ ଭୀଷଣ ବାତ୍ୟା ହୋଇପାରେ। ସବୁ ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ସୁରେଶ ପୂଜାରୀ।
ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ। ଆଇଏମ୍ଡି ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି ଏବଂ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ମଧ୍ୟ ସୃଷ୍ଟି ହେଇଛି। ଯଦି ଆଗକୁ ଯାଇକରି ସମ୍ମିଳିତ ହେଇଗଲେ ଏବଂ ଅବପାତରେ ପରିଣତ ହେଲେ ତାର ପ୍ରକୋପ ହୁଏତ ବେଶୀ ହେବ। ସେଥିପାଇଁ ଆମେ ଆହୁରି ବ୍ୟାପକ ପ୍ରସ୍ତୁତି କରିଛୁ।
ମଲାକା ଷ୍ଟ୍ରେଟ୍ରେ ବାତ୍ୟା ହେବା ପରେ ଏହାର ନାଁ ରହିବ ସେନ୍ୟାର। ଏବେ ଲଘୁଚାପର ଅଧିକ ଘନୀଭୂତ ହେବା ଓ ଏହା କେଉଁ ଦିଗରେ ଅଗ୍ରସର ହେଉଛି ତା ଉପରେ ରହିଛି ନଜର। Bureau report, Kalinga TV.